ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ଚାଲିଛି ଟେଷ୍ଟ ସିରିଜ୍। ବୁଧବାରଠୁ କେପ୍ଟାଉନ୍ ଗ୍ରାଉଣ୍ଡରେ ଚାଲିଛି ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଏହି ମ୍ୟାଚ୍ରେ ଅନେକ ରୋମାଞ୍ଚକର ଘଟଣା ଦେଖିବାକୁ ମିଳିଛି। ଗୋଟିଏ ଦିନରେ 23ଟି ୱିକେଟ୍ର ପତନ ହୋଇଥିବା ବେଳେ ବୋଲରଙ୍କ ଦବଦବା ଦେଖିବାକୁ ମିଳିଛି। ସେହିପରି ଆଉ ଏକ ମଜାଳିଆ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଜାଣିବା କ'ଣ ଏହି ଘଟଣା। ମ୍ୟାଚ୍ରେ ଆଫ୍ରିକା ଟିମ୍ର ଅଧିନାୟକ ଡିନ୍ ଏଲଗାର ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ ପୁରା ଟିମ୍ 55 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଟିମ୍ 34 ରନ୍ରେ 6 ୱିକେଟ୍ ହରାଇଥିଲା, ଯାହାଫଳରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଆସିଥିଲେ ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର କେଶବ ମହାରାଜ। ଆଉ ଏହି ସମୟରେ ପଡ଼ିଆରେ ବାଜିଥିଲା ଗୀତ ରାମ ସିୟା ରାମ। ସ୍ଲିପ୍ରେ ଫିଲ୍ଡିଂ କରୁଥିବା ବିରାଟଙ୍କ ମଜାଳିଆ ଅନ୍ଦାଜରେ ଦେଖିବାକୁ ମିଳିଥିଲା। ରାମ ସିୟା ରାମ ଗୀତ ବାଜୁଥିବା ବେଳେ ବିରାଟ କୋହଲି ଧନୁଷ ଭିଡୁଥିବାର ରିଆକ୍ସନ ଦେଇଥିଲେ, ଯାହାଫଳରେ ପଡ଼ିଆରେ ଉପସ୍ଥିତ ଥିବା ସମସ୍ତେ ବିରାଟଙ୍କୁ ଦେଖିଥିଲେ। କୋହଲିଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଟସ୍ ଜିତିଥିଲା ଦକ୍ଷିଣ ଆଫ୍ରିକା। ପ୍ରଥମେ ବ୍ୟାଟିଂ କରିବାକୁ ନେଇଥିଲା ନିଷ୍ପତ୍ତି। ହେଲେ ଏହି ନିଷ୍ପତ୍ତି ଟିମ୍ ପାଇଁ ପଡ଼ିଲା ଭାରି। ମାତ୍ର 55 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ଭାରତୀୟ ଟିମ୍ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା। ହେଲେ ଭାରତୀୟ ବ୍ୟାଟର ବି ଅଧିକ ସମୟ ଯାଏ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ମାତ୍ର 153 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଏହାପରେ ଦ୍ୱିତୀୟ ଇନିଂସରେ ବି ଦକ୍ଷିଣ ଆଫ୍ରିକା 3ଟି ୱିକେଟ୍ ହରାଇଛି। ତେବେ ଆଜି ଦ୍ୱିତୀୟ ଦିନର ଖେଳ ଆରମ୍ଭ କରିବ ଦକ୍ଷିଣ Africa. Bureau report, Odisha sports.